ଆମେ ତାଙ୍କୁ ସଭା ତରଫରୁ ସ୍ୱାଗତ କରୁଛୁ।
ଆମେ ଯେତେବେଳେ
ଦୟାକରି ମା ମାନେ ଟିକେ ବସିଯାଆନ୍ତୁ, ବସିଯାଆନ୍ତୁ।
ଉତ୍କଳର ଅଧିକ
କେନ୍ଦ୍ରର ଯେଉଁ ଚାଷୀ ମାରଣ ନୀତି ରହିଛି, ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଅବହେଳା କରିଛନ୍ତି, ଚାଉଳ ଉଠାଣ ନୀତି ରହିଛି, ଇଏ ସବୁ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏ ପ୍ରତିବାଦ ସଭା କରାଯାଇଛି। ଚାଷୀମାନଙ୍କ ସ୍ୱାର୍ଥ ପାଇଁ, ଯେଉଁମାନେ ମାର୍ଜିନାଲାଇଜ ଲୋକ ରହିଛନ୍ତି, ମହିଳା ରହିଛନ୍ତି, ତାଙ୍କ ସ୍ୱାର୍ଥ ପାଇଁ। ଲୋକମାନେ ଭୋଟ ଦିଅନ୍ତି ଗୋଟେ ସରକାରକୁ ଏଇଥିପାଇଁ ଯେ ସେ ଲୋକ ତାଙ୍କ ଅସୁବିଧାରେ ଛିଡ଼ା ହେବ। ସେ ଚାଷୀ ଭାଇଟିଏ ହଉ ବା ଜଣେ ମହିଳାଟିଏ ହଉ ବା ଗରିବ ଲୋକଟେ ହଉ, ତାଙ୍କ ସ୍ୱାର୍ଥକୁ ଆଗେ ପ୍ରାୟୋରିଟି ଦେବ। କିନ୍ତୁ କେନ୍ଦ୍ରରେ ରହିଥିବା ବିଜେପି ଶାସିତ ଏଇ ସରକାର ସବୁବେଳେ ପାତର ଅନ୍ତର ନୀତି କରିଆସୁଛନ୍ତି, ଓଡ଼ିଶା ପ୍ରତି ଅବହେଳା କରୁଛନ୍ତି, ଓଡ଼ିଶା ଚାଷୀମାନଙ୍କ ପ୍ରତି ଅବହେଳା କରୁଛନ୍ତି। ଆଉ ଯେଉଁ ମହିଳାଙ୍କ କଥା କହୁଥିଲେ, ସେ ମହିଳାଙ୍କୁ ଆଜି ମୁଦ୍ରାସ୍ଫୀତି ହାର ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସେମାନଙ୍କର ଉଜ୍ଜଳା ଯୋଜନାରେ ତାଙ୍କ ଗ୍ୟାସ୍ ସିଲିଣ୍ଡର ଭରି ପାରୁନାହାନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଚାଷୀ ଭାଇମାନଙ୍କ ପାଇଁ ଆପଣ ଦେଖନ୍ତୁ, ଏଥର ବଜେଟରେ ଯେଉଁ ଆମର ଶସ୍ୟ କ୍ରୟ କରିବାର ଯେଉଁ ପୁଞ୍ଜି, ସେ ପୁଞ୍ଜିକୁ 20,000 କୋଟି ଟଙ୍କା କମ୍ କରିଦେଲେ, ଯେଉଁଥିପାଇଁ କି ଉଷୁନା ଚାଉଳର ଉଠାଣ 18 ଲକ୍ଷ ମେଟ୍ରିକ୍ ଟନ୍ରୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ କମିଗଲା। କୁହନ୍ତୁ ଦେଖି, ଓଡ଼ିଶାର ଚାଷୀ ଭାଇମାନେ କୁଆଡ଼େ ଯିବେ, କୋଉଠି ବିକିବେ ଧାନ, କେମିତି ଭାବରେ? ତାଙ୍କର ତ ପ୍ରଡକ୍ସନ କେବଳ ବରଗଡ଼ ଜିଲ୍ଲାରୁ 4 ଲକ୍ଷ ମେଟ୍ରିକ୍ ଟନ୍ ଚାଷ ହେଉଛି। ଅଲଗା ଯେଉଁ ଜିଲ୍ଲା ରହିଲା, ସେ ଜିଲ୍ଲାର ଚାଷୀମାନେ କୁଆଡ଼େ ଯିବେ? ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କ ସହିତ ରହିଛି, ମାର୍ଜିନାଲାଇଜ ଲୋକଙ୍କ ସହିତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଯଦି ଏଇ ଯୋଉ ପ୍ରତିବାଦ ସଭା ହେଉଛି ଚାଷୀମାନଙ୍କ ସ୍ୱାର୍ଥରେ, ଏ କଥାକୁ ଯଦି କେନ୍ଦ୍ର ସରକାର କର୍ଣ୍ଣପାତ ନ କରନ୍ତେ, ତାହେଲେ 15 ଦିନ ଭିତରେ ତାହେଲେ ନିଶ୍ଚିତ ଭାବରେ ପଲ୍ଲୀରୁ ଦିଲ୍ଲୀ ଯାଇ ଏ ଆନ୍ଦୋଳନକୁ ତୀବ୍ର କରାଯିବ। ଏବଂ ଚାଷୀ ଭାଇମାନେ କେବଳ ନୁହନ୍ତି, ପୁରା ସର୍ବସାଧାରଣ ଯୋଉ ତାଙ୍କ ସହିତ ବିଜୁ ଜନତା ଦଳ ମିଶିକି ଏହାକୁ ଏକ ଆନ୍ଦୋଳନରେ ପରିଣତ କରିବେ।
ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ପାଖରେ ଅଛି। ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର। ଯେତେବେଳେ ପରିବାର ଉପରେ କିଛି ଅସୁବିଧା ହୁଏ, ସବୁବେଳେ ବିଜୁ ଜନତା ଦଳ ପ୍ରତିବାଦ କରିଆସିଛି। ବିଶେଷ କରି କହିବି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଯେଉଁଥିରେ 5 କେଜି ଚାଉଳ ମାଗଣାରେ ମିଳୁଥିଲା ଏବଂ କେନ୍ଦ୍ର ସରକାର ତାକୁ କାଟି ଦେଇଛନ୍ତି। ମୋ ଗୋଟିଏ ପ୍ରଶ୍ନ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ଗରିବ ଅଛନ୍ତି, ଏ କଲ୍ୟାଣ କାହିଁକି ବନ୍ଦ କରିଦେଲେ? ସେ ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଆଜି ଏ ପ୍ରତିବାଦ ସଭା। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ ଲଢ଼େଇ କରିଆସିଛି। ଯେ ପର୍ଯ୍ୟନ୍ତ ଆମର ଏ ପ୍ରତିବାଦ, ଏ ଦାବି ନ ଶୁଣିଛନ୍ତି, ଆଗାମୀ ଦିନରେ ଆସନ୍ତାକାଲି ବିଶେଷ କରି ଆମର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏ କାର୍ଯ୍ୟକ୍ରମ ଅଛି ଏବଂ 16 ତାରିଖ ଦିନ ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟର ଏବଂ ଜିଲ୍ଲାର ହେଡକ୍ୱାର୍ଟରରେ ପ୍ରତିବାଦ ସଭା ହେବ।
ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ସଦାବେଳେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦାବେଳେ ଚାଷୀ ଭାଇମାନଙ୍କ ସହିତ ଅଛନ୍ତି। କିନ୍ତୁ କେନ୍ଦ୍ର ସରକାରର ଯେଉଁ ଚାଷୀ ଭାଇମାନଙ୍କ ପ୍ରତି, ଓଡ଼ିଶା ପ୍ରତି, ଚାଷୀ ଭାଇମାନଙ୍କ ପ୍ରତି ଯେଉଁ ଅବହେଳା, ତାହାରି ପାଇଁ ଆଜି ଏ ବିକ୍ଷୋଭ ଜାରି ରହିଛି। ଏବଂ ନିଶ୍ଚିନ୍ତ ଭାବରେ ଆମେ ଇଏ ଗଣଧାରଣାକୁ ବା ଏ ପ୍ରତିବାଦ ସଭାକୁ ଆଜି ଆହୁରି ତୀବ୍ରତର କରିବୁ ଆଜିଠାରୁ। କାହିଁକି ନା ଯେଉଁ କେନ୍ଦ୍ର ସରକାର ପୂର୍ବରୁ ଯେଉଁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଉଥିଲେ, ଆଜି ତାହାକୁ କମାଇ 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଉଛନ୍ତି, ଯାହାକୁ ବିରୋଧ କରି ଆଜି ଆମେ ଏଇ ଚାଷୀ ଭାଇମାନଙ୍କ ପ୍ରତି ଯେଉଁ ଅବହେଳା କରାଯାଉଛି ତାକୁ ହିଁ ଆମେ ବିରୋଧ କରୁଛୁ ଯେ କିଭଳି ଭାବରେ ଯାହା ପୂର୍ବରୁ ଥିଲା ତାକୁ ହିଁ ସେଇ ବ୍ୟବସ୍ଥାକୁ ପୁଣି ଆଣନ୍ତୁ, ନହେଲେ ଆମେ ଇଏ ରାଜରାସ୍ତାରେ ନୁହେଁ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବୁ।